ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କର ରେଗୁଲାର ଡ୍ୟୁଟି କରୁଥିଲେ। ସେମାନେ ଖବର ଦେଲେ ଆମକୁ, କଲେକ୍ଟର ସାର୍ ଆମର ଆଡ଼ିସନାଲ କମିଶନରକୁ ଖବର ଦେଲେ। ଆମେ ଗଲୁ ଟିମ୍ ଧରିକି, ତାକୁ ଆମେ ସାଇଜ୍ କରିଛୁ, ସିଜର କରିକି ଏବେ ଟ୍ରେଜେରୀରେ ଜମା ଦେବୁ। ଆଉ ସବୁ ଆମେ ଭେରିଫାଏ କରୁଛୁ, ଯେଉଁଟା ଇନଭେଷ୍ଟିଗେସନରେ ବାହାରିବ ସେ ହିସାବରେ GST ହିସାବରେ କାମ ହେବ। ଦେଖେଇନି ଆଉ ତାର ମାନେ ଯାହା ବି ଆମେ ବାହାର କରିବୁ ତାର ନିର୍ଯାସ। ସେମିତି କିଛି ନିୟମ ନାହିଁ, କିନ୍ତୁ GST ଲରେ ଏମିତି କିଛି ନିୟମ ନାହିଁ, କିନ୍ତୁ ଆମେ ସେ ସବୁ ଦେଖିକି ଭେରିଫାଏ କହୁଛେ। ରାଞ୍ଚି ଯାଉଥିଲେ ଦୁଇ ଜଣ ଅଛନ୍ତି। ହଁ, ସବୁ ଡିଟେଲ ଚେକ୍, ପରିଚୟ ସବୁ ପରିଚୟ ଜଣାପଡ଼ିଛି।
ଆମେ ପ୍ରତ୍ୟେକ ଦିନ ଏବେ ଆମର ଚାଲିଛି ଆମର ଯୋଉ ଇଣ୍ଟର ଷ୍ଟେଟ୍ ଗଞ୍ଜା ଟ୍ରାଞ୍ଜାକ୍ସନ୍ ଯୋଉ ହଉଛି, ଇଲିଗାଲ ଟ୍ରାଞ୍ଜାକ୍ସନ୍, ଆମେ ତାକୁ ଆମର ସମ୍ବଲପୁର ରୋଡରେ ପ୍ରାୟ ଆମେ ଚେକ୍ କରୁଛୁ ପ୍ରତ୍ୟେକ ଗାଡ଼ି ମାନଙ୍କୁ। ଗଞ୍ଜେଇ ଚେକ୍ କଲା ସମୟରେ ଆମେ ଦେଖିଲୁ ଗୋଟେ ଗାଡ଼ି ସସ୍ପେକ୍ଟ ମ୍ୟାନରରେ ଟୋଲଗେଟ୍ ଆଗକୁ ଯାଉଥିଲା। ଝୁରିପଡ଼ାରେ ଆମର ରେଙ୍ଗାଲି ଷ୍ଟାଫ୍ ଆମେ ସମସ୍ତେ ମିଶିକି ଡିଟେନ୍ କଲେ ତାକୁ। ଲୋକମାନଙ୍କର ହାବ ଭାବରୁ ଜଣା ପଡ଼ୁଥିଲା ସସ୍ପେକ୍ଟ ମ୍ୟାନରରେ ସେ ସବୁ ଥିଲେ। ତେଣୁ ଆମେ ଗାଡ଼ି ଖୋଲିକିରି ଚେକ୍ କଲୁ, ଗୋଟେ ସିକ୍ରେଟ୍ ଚେମ୍ବର ଥିଲା। ସିକ୍ରେଟ୍ ଚେମ୍ବର ତାଙ୍କୁ ଯେତେବେଳେ ଆମେ ଖୋଲିଲୁ, ଦେଖିଲୁ ଆମେ କଏନ୍ ଯାକ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆମେ କଲେକ୍ଟର ସାର୍ଙ୍କୁ ଇନଫର୍ମେସନ୍ କଲୁ, ସାର୍ ଏମିତି ଗୋଟେ କେସ୍ ହେଇଛେ। ଆଜ୍ ପାର୍ କଲେକ୍ଟର ସାର୍ଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ତାକୁ GSTକୁ ଡକେଇଲୁ। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ସେ ଯେଉଁ ସିଲଭର ଆମର ବମ୍ବେର ନାସିକରୁ ରାଞ୍ଚି ଯାଉଥିଲା। ଦୁଇ ଲୋକଙ୍କୁ ବି ସେଠି ଡିଟେନ୍ କରାହେଇଛି। 110 କେଜିର ରିକଭର ହେଇଛି, ଯେଉଁଟା ଆମେ GST ଦେଇଛୁ। GSTଙ୍କ ଅନୁସାରେ 110 କେଜିର ଯେଉଁ ରୂପାର ଆମର ରୂପା ଜବତ ହେଇଛି। ଆଉ ତାଙ୍କର ଆନୁମାନିକ ମୂଲ୍ୟ କହୁଛନ୍ତି 1 କରୋଡ଼ରୁ ବେଶୀ ହେବ ବୋଲିକି କହୁଛନ୍ତି। ଏହା ପୂର୍ବ ଗତ ବର୍ଷ ବି ଏମିତି ଗୋଟେ କେସ୍ ହେଇଥିଲା। ଏଥର ଆମର ଖାଲି ମେଟେରିଆଲ ମିଳିଛି। ଗତ ବର୍ଷ ଆମର ଅର୍ଣ୍ଣାମେଣ୍ଟ, ରୂପାର ଅର୍ଣ୍ଣାମେଣ୍ଟ, ଯେଉଁଟାକି ସେମ୍ ଜାଗାରୁ ମହାରାଷ୍ଟ୍ରରୁ ଯାଉଥିଲା, ଝାଡ଼ଖଣ୍ଡରୁ, ତାକୁ ବି ଆମେ ଏମିତି ରିକଭର କରିକିରି ଇଏ କରିକିରି ଆମେ ଦେଇଥିଲୁ, ଆମର GST ଡିପାର୍ଟମେଣ୍ଟକୁ ଦେଇଥିଲୁ।
पेपर नहीं है। पेपर रात को मैंने माल उठाया था तो पेपर नहीं था।
कहाँ?
सुबह सुबह में वर्कशॉप कर देंगे। रायपुर से है वही 10-10 किलो के ये 11 पाँच अमाउंट मेरे को वो सब मेरे को मालूम है। ड्राइवर लोग ऐसा हमको भी मालूम नहीं रहता है ना, हमको मालूम नहीं है। पहली बार ही बार आए हैं।
गांजा।
होगा, पर हम पहली बार आए हैं। हम गुजरात से हैं, रायपुर से रांची वही है। तो है मेरे पास नंबर दिए से ना, ये वो पार्टी को देना है। नाम तो हमको नहीं बताते, खाली नंबर ही आता है हमारे पास। बोले कहीं नंबर है, बात कर लेना, बाद में। 110 केजी होगा शायद मेरे अंदाज से। 10-10 किलो का पार्सल रहता है।